ବାନ୍ତି ହେଲାଣି। ପଚାରୁନ କାହିଁକି?
କାହିଁକି?
କାରଣ ମୁଁ ବାରମ୍ବାର ଯାଉଥିଲି, ତମେ ମୋତେ ବୁଲିବାକୁ ନେଉଥିଲ ବୋଲିକି ମୋର ସେଭଳିଆ ହେଉନଥିଲା। ପୁଣି ବୁଲିବାକୁ ନେବା ବନ୍ଦ କରିଦେଲ, ପୁଣି ବାନ୍ତି ହେବା ଷ୍ଟାର୍ଟ ହେଲା। ମାସକୁ ଥରେ ବୁଲିବାକୁ ନେବ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚାରିଜଣ ବାହାରିଲୁ ଗୋଟେ ଶୁଭ କାମରେ, ଆଉ ତା ସାଙ୍ଗରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସୁନ୍ଦର ଗୁଡ୍ ନ୍ୟୁଜ୍ଟେ ଜାଣିବେ।
କ'ଣ?
କ'ଣ କ'ଣଟା କ'ଣ? ମୁଁ ଲାଷ୍ଟ ପର୍ଯ୍ୟନ୍ତ କାହିଁକି କହିବି? ଦେଖନ୍ତୁ, ଆମ ଦହନ ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗରେ ସବୁବେଳେ ସେ କୁଆଡ଼େ ଯାଏ ଯଦି କିଛି ପ୍ରୋଟେକ୍ଟ ଖାଦ୍ୟ ନେଇକି ଯାଏ, ପ୍ରୋଟେକ୍ଟ ଖାଦ୍ୟ ନେଇକି ଯାଏ। ଦେଖନ୍ତୁ, ସେ ଧରିଛି। ମୁଁ
କାନରେ ଦେଇଛି ଦିଟା।
ମା, ଆସିଲୁ।
ହଁ।
ମା, ଆସିଲୁ।
ହଁ, କଥା କୁସୁମିତ ହଉ।
ହଉ, କଥା କୁସୁମିତ ହଉ।
ଆଉ କଣ ପଚାରିବି?
ଆଉ କଣ?
ଦେଖନ୍ତୁ ମା, ମତେ କେତେ ବଡ଼ ବ୍ୟାଗଟାକୁ ବୋହିବା ପାଇଁ ଦେଇଛି।
ବୋଧେ ତୁମେ ଗଧ।
ସେ କଥା ନୁହଁ।
ତୁମେ ବୋଧେ ଗଧ ହେଇଗଲ, ଗଧ ହେଇଗଲ। ଗଧ ମାନଙ୍କୁ ବେଶୀ ବେଶୀ ବଡ଼ ବଡ଼।
ନା ରେ, ନା, ସେ ବଡ ଦୃଷ୍ଟିରୁ ନେଇକି ଦେଇଛି।
ଏ ସେ ବ୍ୟାଗଟା କୁଆଡ଼େ ଗଲା କି? ଯିବା, ତାଙ୍କୁ କହୁନାହାନ୍ତି ଟିକେ ପଛଟା ଇଏ କରିଦେ।
ଏଇଠି।
ତୁ ଧନ ଘୁଞ୍ଚି ସେ ଖୋଲିଦେବେ।
ଯୋଉ ଆପଲ ଖାଇବା ଚଲେଇଛି। ଖରାଦିନେ ଏଭଳିଆ, ସରି, ଶୀତ ଦିନେ ଏଭଳିଆ ଖରା ହେବ ବୋଲି ଆମେ ଭାବିନଥିଲୁ। ସେଇଥିପାଇଁ ଆମେ ଆଗରେ ଓଳେଇ ଦେଇଛୁ ଜ୍ୟାକେଟଟାକୁ, ଜୟ ଉପରେ ଖରା ନ ପଡ଼ିବ ବୋଲି। କହିଲା, ପାପା, ଭାରି ଜୋରରେ ଗରମ ହେଉଛି। ପଛରେ ସମସ୍ତେ ବାନ୍ତି କରୁଛନ୍ତି। ନା, ଖାଲି ଝିଲିକି ଛାଡ଼ିକି ଆଉ ସମସ୍ତେ କରୁଛନ୍ତି ବାନ୍ତି। ଦୀପା, ଅବସ୍ଥା ଖରାପ ନା ଭଲ?
ଭଲ ଯେ, ଭାରି କଷ୍ଟ। ତଣ୍ଟି ବାନ୍ତି କରିକି କୋରି ହେଇଗଲା ପୁରା।
ହଉ।
ଓହୋ, ଏଥର ଦିଗ ବୁଲିଗଲା, ଆଉ ହବନି ଖରା ଏବେ ତାଙ୍କୁ ହବ। ପଣ୍ଡାବାବୁ।
ହଁ।
ଖରା ଏବେ ଆମକୁ ହବନି ଆଉ।
ଆଉ?
ତାଙ୍କୁ ହବ।
ଆମକୁ ହେଲା।
ହଁ।
କାହିଁ କହିଲ?
ହଁ।
ଦିଗ ବୁଲିଗଲା।
ଦିଗ ବୁଲିଗଲା।
ମାନେ ଦିଗଟା ମାନେ ଅପୋଜିଟ୍ ହେଇଗଲା। ଦିଗ ମୋଡ଼ାଣି କୁହନ୍ତି ଯୋଉଟା।
ସିଏନଜି ପଡ଼ିବ କି?
ମୋର ବାନ୍ତି ହେଲାଣି। ପଚାରୁନ କାହିଁକି?
କାହିଁକି?
କାରଣ ମୁଁ ବାରମ୍ବାର ଯାଉଥିଲି, ତମେ ମୋତେ ବୁଲିବାକୁ ନେଉଥିଲ ବୋଲିକି ମୋର ସେଭଳିଆ ହେଉନଥିଲା। ପୁଣି ବୁଲିବାକୁ ନେବା ବନ୍ଦ କରିଦେଲ, ପୁଣି ବାନ୍ତି ହେବା ଷ୍ଟାର୍ଟ ହେଲା। ମାସକୁ ଥରେ ବୁଲିବାକୁ ନେବ, ବୁଝିଲ? ମାସକୁ ଥରେ ବୁଲିବାକୁ ନ ନେଲେ ଏଇ ପରିସ୍ଥିତି ନା କ'ଣ? ଝିଲି ନା ଟୁଙ୍ଗା ଆଳୁ।
ପାଣି ପିଇବା ପାଇଁ ଯିବ? ସେଇଠି ଅଛି।
ଆ ଯିବା, ଯିବୁ। ଆକ୍ଚୁଆଲି ଆମେ ପେଟ୍ରୋଲ ପମ୍ପରେ ଅଟକିଛୁ। ଆମ ଯେଉଁ ଗାଡ଼ିରେ ପଡ଼ୁଛି CNG। ଆଉ ମୁଁ ଶୁଣିଛି CNG ପଡ଼ିଲା ବେଳେ ଆମ ଯେଉଁ ମଣିଷମାନେ ରହିବାନି ଦରକାର ନାହିଁ, ରହିଲେ ଅସୁବିଧା ହେବ, ରହିବା ନାହିଁ। ସେଥିପାଇଁ ଆମେ ସବୁ ଓହ୍ଲେଇକି ଗୋଟା ଗୋଟା ହେଇକି ଅଲଗା ଅଲଗା ଦିଗରେ ଆମେ ପଳେଇ ଆସିଲୁ। ଦେଖୁନାହାନ୍ତି, ସେପଟେ ଗୋଟେ ଦିଗ। ସେ ପାଣି ଫାଣି ପିଇ ପକେଇଲେ।
ବର୍ତ୍ତମାନ ଆମେ ଖାଇବାକୁ ଆସି ବସିଗଲୁ। ଦି ଜଣ ବସିଛନ୍ତି ଆଉ ଗୋଟିଏ ଚିତି ସେ କୁନି ମାମା ପାଖରେ ବସିବ। ଦେଖିବା ବସିକି କ'ଣ କରୁଛି। ଆଉ
ସେ ଯୁଆଡ଼େ ଯାଉଛି ଖାଲି କହୁଛି କୁନି ମାମା ପାଖରେ ବସିବ, ବସିବା ପାଇଁ କହିଛନ୍ତି। ମାନେ ଦେଇକିନି ହାତ ପାଇବ ନା ପାଇବ ତ?
ହାତ ପାଉଛି, ବଢ଼ିଲା।
ଆଉ ଯଦି ଏଠି ପୁରା ଥାନ୍ତେ, ପୁରା ସେଇଠି ଯାଇକି ପୁରା ହାତ ବଢି।
ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲୁ। ଜଗନ ପୁରା ବସୁଛନ୍ତି।
ଖାଇବା ଚାଲିଛି। ଜଲ୍ଦି ଜଲ୍ଦି ଖାଇକି ଯିବୁ ଯୋଉ କାମରେ ଆସିଥିଲୁ। ଖାଇବାଟା ତ ଆଗ, ନହେଲେ ଭୋକ ଲାଗିବ। ଖାଇ ଖାଇକି ଯିବା, ଯାଉଛ ଯାଅ।
ଏଠି
କ'ଣ?
କି କେମିତି ବସିବ? ଶୋଇଛନ୍ତି। ଏ ଉଠି ପଡ଼ିଲାଣି।
ଶୋଇପଇଲା କି?
ହଁ।
ନିଦରେ?
ପ୍ରବଳ ନିଦ ତାକୁ।
ଭାଇ, ପାଣି ଟିକେ ଢାଳି ଦିଅ ନହେଲେ। ଶୁଭୁନି। ପାଣି ଟିକେ ଢାଳି ଦିଅ। କଣ କରିବା, ତାକୁ ଉଠେଇବା କେମିତି?
ଉଠେଇବ ତାକୁ ଡାକିକି।
ନା, କୁନିଆ ମାଇଲାଣି, ଟିକେ ଘୁଞ୍ଚିଲୁ। ଆ ମୋ ପାଖକୁ ପଳିଆ, ଘୁଞ୍ଚ, ମୋ ପାଖକୁ ଘୁଞ୍ଚ।
ଆସ୍ତେ ଆସ୍ତେ।
ତମ ଜ୍ୟାକେଟଟା ନିଅ।
ପଡ଼ିବୁ ପଡ଼ିବୁ, ଆସ୍ତେ।
ଆ ମୋ ପାଖକୁ।
ଜ୍ୟାକେଟଟା ଦିଅ, ଜ୍ୟାକେଟଟା ଦିଅ।
ତମ ପାଖକୁ ଯିବ ସେ?
ମୋ ପାଖକୁ ଆସିଲେ ଆସିବ, ତୁମେ ଯଦି ବସିପାରିବ ବସ। ହଁ।
ତମେ
ସେଠି ମୋ ପାଖରେ ଶୋଇବ କେମିତି?
ଶୋଇ ହବନି ସେମିତି ହେଲେ। କୋଡ଼ରେ, ଆପଣଙ୍କ କୋଡ଼ରେ, ତାଙ୍କ କୋଡ଼ରେ ମୁଣ୍ଡ ଦେଇକି ଟିକେ ଶୋଇପାରିବେ।
ଜନ୍ତେ ବସି ହବ ନା?
ତାକୁ ହାଲକା ଟିକେ କୋଳକୁ ନେଇଯାଉନା।
କିମ୍ବା ତାକୁ ଟିକେ କୋଳକୁ ନେଇଯାଅ।
କୋଳକୁ ନେଇଯାଉଛି।
ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଜୟ ଏଠି ଶୋଇ ପଡ଼ିଲାଣି ପୁରା।
ଏଇଠି ପା।
ନା ନା ନା, ଆଗକୁ ଆଗକୁ। କଣ ହେଲା? କିଏ ଉଠେଇଲା? କିଏ ଉଠେଇଲା? ଏପଟରେ ସମସ୍ତେ ଚେଇଁଛନ୍ତି।
ମୁଁ ବାଟ ସାରା ଶୋଇ ଶୋଇ ବର୍ତ୍ତମାନ ମୋ ନିଦ ପୁରା କ୍ଲିୟର। ତାପରେ ଯାଇ କ୍ଲିୟର ନ ହେଇଥାନ୍ତା, ଦିଅର ବାବୁ ଯାଇକି ତରକାରୀ ଫରକାରୀ କ'ଣ ସବୁ ନେଇ ଆସିଲେ, ଆଉ ରୋଷେଇ ଟେନସନ୍ ନାହିଁ। ଆଉ ଦେଖେ, ତାପରେ ମୋ ମା, ଆମ ମା ତ ପୁରା ଆମକୁ କ'ଣ କହିବେ, କ'ଣ ଯଦି କରିଦେଇଥିବେ, କିନ୍ତୁ ଆମେ ନେଇଯାଇଛୁ। ମାନେ ମାଆଙ୍କୁ ଆଉ କିଛି ନ କରିବାକୁ ପଡ଼ିବ, ଆମେ ନେଇଯାଇଛୁ। କିନ୍ତୁ ମା କ'ଣ କରିଥିବେ କେଜାଣି, ଘରକୁ ଗଲେ ଜଣାପଡ଼ିବ। ଆମ ପାଇଁ କରିଦେଇଥିବେ ମୋତେ ଲାଗୁଛି। ମୁଁ ତ କହିଥିଲି ଆଜି ମୋର କିଛି ଗୁଡ୍ ନ୍ୟୁଜ୍ ଦେବାର ଅଛି, ସେ ଟାଇମ୍ଟା ଆସିଗଲା। ଗୁଡ୍ ନ୍ୟୁଜ୍ ଦେବା ନା ଦେବା ତ?
ନା ନା, ଦବାନି, ସିକ୍ରେଟ ରଖିବା।
ଆକ୍ଚୁଆଲି ଗୁଡ୍ ନ୍ୟୁଜ୍ଟା ଆପଣମାନେ ଗେସ୍ ତ ନିହାତି କରିପାରୁଥିବେ କ'ଣ, ତଥାପି ମୁଁ ଯେହେତୁ କହିଥିଲି କହିଦେଉଛି। ଆମ ଘରକୁ ଗୋଟେ କୁନି ବେବି ଆସିବାର ଅଛି, ସେଇଥିଲାଗି ଆମେ କଟକ ଯାଇଥିଲୁ। ଦେଖନ୍ତୁ, ମୁଁ ତ ଆକୁ 10 ଥର ଦେଖିଛି, ଥରେ ନୁହେଁ 10 ଥର।
ମୁଁ ବି ଆକୁ ଦେଖିଛି।
10 ଥର। ତାର କେମିତି କ'ଣ, ଯାହା ହଉ ଭଗବାନଙ୍କ ଦୟାରୁ ସବୁ ରିପୋର୍ଟ ଠିକ୍ ଆସିଲା। ସେଇଟା ବହୁତ ଡର ଲାଗୁଥିଲା। ଏଇଥିପାଇଁ ଆମେ ଏପର୍ଯ୍ୟନ୍ତ ଖୁଲାସା କରୁନଥିଲୁ। ଭଲସେ ରିପୋର୍ଟ ଫିପୋର୍ଟ ସବୁ ଆସିସାରୁ, ତାପରେ ଆମେ ତା ବିଷୟରେ ଜଣେଇବା। ଆଉ ଆପଣମାନଙ୍କୁ ଜଣେଇବାନି ଆଉ କାହାକୁ ଜଣେଇବା? ଆପଣମାନଙ୍କ ବିନା ତ ଆମର ଭିଡ଼ିଓ ଅଧୁରା। ଆପଣମାନଙ୍କ ସ୍ନେହ, ଭଲ ପାଇବା ସବୁକିଛି ଆମ ପାଇଁ ନିହାତି ଜରୁରୀ। ତା ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁଛି।
ମା ଜାଣିଛନ୍ତି? ମା ହଉଛି ଯାଇନଥିଲେ ନା ଆମ ସହିତ କାଲି।
ମା ମା ଯାଇନଥିଲେ, କାରଣ ମା ଘରେ ଥିଲେ। କାଲି କିଛି କୁଣିଆ ଆସିବାର ଥିଲେ ଆମ ଘରକୁ, ସେଥିଲାଗି ମା ଥିଲେ। ଆଉ ତା ଛଡ଼ା ଆମକୁ ତ ସମସ୍ତେ ଯିବା ପାଇଁ ଆମ ଗାଡ଼ିରେ ଜାଗା ହେବନି। ମା କହିଲେ ସବୁବେଳେ ତ ମୁଁ ତମ ସାଙ୍ଗରେ ଯାଉଛି, ଆଜି ମୁଁ ଘରେ ରହିଯାଉଛି, ତମେ ଭଲସେ ଯାଅ, କାମ ସାରିକି ଆସ। ମୁଁ ଆମର କିଛି କାମ ବି ଥିଲା, ଆଉ ଅଲଗା କାମ ବି କିଛି ଥିଲା, ଏ କାମ ବି ଥିଲା, ଆଉ ସବୁ ସାରିକି ଆସିଲୁ। ଆଉ ଆସିକି ତ ପୁରା ରେଷ୍ଟଲେସ୍ ହେଇଯାଇଥିଲୁ, ଏ ଯେଉଁ ଥଣ୍ଡା ପାଗରେ ପଦାକୁ ଯିବା ଗାଡ଼ିରେ। ଆଉ ମୁଁ ତ ଜାଣିଛନ୍ତି ସବୁ, ମୁଁ ସବୁବେଳେ କହିଛି ମୋର ବାନ୍ତିଆ ପିଲାଟା, ମୁଁ ବାନ୍ତି କରି କରିକା ଯିବି, ଆଉ ଆଖି ବୁଜି ବୁଜିକା ଯିବି, ଆଖି ବୁଜି ବୁଜିକା ଆସିବି। ବହୁତ ଯିବିନି କ'ଣ?
ଯାଉଛ କି ତାହେଲେ? ଆଉ ଯିବନି, ଏଠି ଘରେ ରହିବ ହେଲା।
ଆକ୍ଚୁଆଲି କଣ୍ଟିନ୍ୟୁ ଯେତେବେଳେ ଯିବା ଆସିବା ମାନେ ରହୁଥିଲା, ସେତେବେଳେ ମୋର ବାନ୍ତିଟା ଟିକେ କମ୍ ହେଇଯାଇଥିଲା। ମୋର ଆକ୍ଚୁଆଲି ବେଳରୁ ବାନ୍ତିଟା ହୁଏ, କମିଯାଇଥିଲା। ଏବେ ଟିକେ ପଦାକୁ ଯିବା ଆସିବା ଟିକେ କମିଯାଇଛି ଏଇ ଆସିଲା ଦିନଠାରୁ। ମୋତେ ଛାଡ଼ୁନି, କହୁଛି ନାନୀ ତମେ କୁଆଡ଼େ ଯାଆନା।
ତାହେଲେ ଆଉ ଯିବନି ହେଲା।
ନାନୀ ମୋତେ କୁଆଡ଼େ ଯାଆନା, ଯଦି ଯିବ ମୋତେ ନେଇକି ଯିବ, ନହେଲେ ଯିବନି। ଆଉ ମୁଁ ତ ସବୁ ଜାଗାକୁ ନେଇପାରୁନି ତାକୁ।
ସେଇଥିପାଇଁ ବାଇକରେ ପଳଉଛନ୍ତି ଖସିକି।
ମୋତେ ତ ବାଇକ୍ରେ ଯିବା ପାଇଁ ସବୁଠିକି ପସନ୍ଦ, କିନ୍ତୁ ପଣ୍ଡା ବାବୁଙ୍କୁ ଆକ୍ଚୁଆଲି ପସନ୍ଦ ନୁହଁ। କାରଣ ସିଏ କୁହନ୍ତି, ପଣ୍ଡା ବାବୁ କୁହନ୍ତି ଯେ ଆମେ ଦୂର ଜାଗା ବାଇକ୍ରେ ଗଲେ ଭଲ ନୁହେଁ, ଆଜିକାଲି ଯୁଗ ଯେମିତି ହେଲାଣି।
କିନ୍ତୁ ସେ ବାଇକରେ ଟିକେ ମୁଁ ବି ବସିକି ପଳାନ୍ତି, କିନ୍ତୁ ଯାଇପାରିବିନି ବୋଲି ମୁଁ ଯାଇପାରୁନି, ତାଙ୍କୁ ସେଠି ଏକୁଟିଆ ଛାଡ଼ି ଦଉଛି।
ନିଜର ଦୋଷ ନଥିଲେ ବି
ନହେଲେ ପଛରେ ଯାଇକି ବସିଯାଆନ୍ତି ଟିକେ।
ନନାଙ୍କ ଗାଡ଼ିରେ ସେ ବସିପାରିବନି, ନହେଲେ ତୋରି ପାଇଁ ତ ଆମର ଗାଡ଼ି ହେଉଛି, ନହେଲେ ମୁଁ ମୋର ବାଇକ୍ରେ ପଳାନ୍ତି। କିନ୍ତୁ ନନା ମୋତେ ନିଅନ୍ତିନି, କୁହନ୍ତି ଦୂର ଜାଗାକୁ ଆମେ ବାଇକ୍ରେ ଯିବାଟା ଠିକ୍ ନୁହଁ। ଆଉ ମୁଁ ଏକାଠିଆ ଯାଉଛି ଠିକ୍ ଅଛି, ପରିବାରକୁ ନେଇ ଯିବା ଦରକାର ନାହିଁ। ଆଉ ଯୁଆଡ଼େ ଯିବା ଆମେ ଦୂର ଜାଗା ଗାଡ଼ି ଫାଡ଼ି କରିକି ଯିବା। କହିଲେ ହଉ ଠିକ୍ ଅଛି। ଆଉ କ'ଣ ତୋତେ କ'ଣ ତୋର ଓପିନିଅନ୍ କ'ଣ ସେଥିରେ? ଠିକ୍ ନୁହଁ, ଠିକ୍ ନା? ଇଏ ହେଲା ଆମ ଟୁଙ୍ଗାଳୁ। ଛାଡ଼ନ୍ତୁ, ଆଉ ଆମକୁ ସେତିକି ଆଶୀର୍ବାଦ ରଖନ୍ତୁ ଆମ ଉପରେ, ଆମ ଫ୍ୟାମିଲିଙ୍କ ଉପରେ।